ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ନେଇ ଆସିଛି ଉତ୍କଳ ଦିବସ ବିଷୟରେ ଗୋଟିଏ ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଆ ଜାତିର ସୁରକ୍ଷାକୁ ନେଇ ଏକ ସୁଦୀର୍ଘ ସଂଗ୍ରାମର କାହାଣୀ କହେ ଏହି ତାରିଖ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଥିବା ଏହି ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରି ଆସୁଛି ସାରା ରାଜ୍ୟ। ଆମ ଓଡ଼ିଶା ଆମ ଗୌରବ। ଏହାର ଆକାର, ସ୍ୱରୂପ ଓ ପ୍ରକୃତି ଓଡ଼ିଆଙ୍କୁ ନେଇ ସ୍ୱତନ୍ତ୍ର ପରିଚୟ। କିନ୍ତୁ 1936 ମସିହା ପୂର୍ବରୁ ଓଡ଼ିଶାର ଆକାର ଏପରି ନଥିଲା। ଭାଗ ଭାଗ କରି ରଖିଥିଲେ ଇଂରେଜ। ମାଦ୍ରାଜ, ବଙ୍ଗ ଓ ବିହାର ଆଦି ପ୍ରୋଭିନ୍ସ ମଧ୍ୟରେ ଭାଗ ଭାଗ କରି ରଖିଥିଲେ। 1866 ଦୁର୍ଭିକ୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଭାଷା ଉପରେ ବିପଦ ସୃଷ୍ଟି ଆଶଙ୍କା ପରେ ଆନ୍ଦୋଳନ ଆରମ୍ଭ ହେଲା। ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତି ଆରମ୍ଭ କରିଥିଲେ ଆନ୍ଦୋଳନ। 1885ରେ ମଧୁସୂଦନ ଦାସଙ୍କ ଚିଠି ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବାକୁ ତତ୍କାଳୀନ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ 1895ରେ କାର୍ଯ୍ୟଗୁଡ଼ିକରେ ଓଡ଼ିଆ ବଦଳରେ ହିନ୍ଦୀର ବ୍ୟବହାର ପାଇଁ କୁହାଗଲା। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ଓଡ଼ିଶାବାସୀ। 1902 ମସିହାରେ ବାଲେଶ୍ୱରର ଲର୍ଡ଼ ଜଙ୍ଗଙ୍କୁ ଚିଠି ଲେଖି ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦେଇଥିଲେ ଦାବିପତ୍ର। 1903ରୁ 1920 ମଧ୍ୟରେ ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଉତ୍କଳ ସମ୍ମିଳନୀର ପୃଷ୍ଠପୋଷକ ସାଜିଥିଲା ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଓ ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀଙ୍କୁ ଏକତ୍ରକରଣ, ଓଡ଼ିଆ ଜାତିର ସଂହତି ଓ ସମୃଦ୍ଧି। ଶେଷରେ ଅଡଲିନ କମିଟିଙ୍କ ସୁପାରିଶ ଆଧାରରେ 1936 ଏପ୍ରିଲ 1ରେ ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।